ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କୁଆ ହେଉଛି ଗୋଟିଏ ସାଧାରଣ ପକ୍ଷୀ। ଶାସ୍ତ୍ରରେ କୁହାଯାଇଛି, କୁଆର ରାବିବାକୁ ଲକ୍ଷ୍ୟ କରି ଆମେ ବିଭିନ୍ନ ଶୁଭ ଓ ଅଶୁଭ ନିର୍ଣ୍ଣୟ କରିପାରିବା। ଯଦି ଆପଣ ଶାସ୍ତ୍ରରେ ବିଶ୍ୱାସ କରନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆଜି ଏହି ଭିଡ଼ିଓରେ ମୁଁ କହିବି ସକାଳ ସମୟରେ କେଉଁ ଦିଗରେ କୁଆ ରାବିବାର କେଉଁ ଫଳର ସୂଚନା ଦେଇଥାଏ। ପ୍ରଥମେ ଜାଣିବା ପୂର୍ବ ଦିଗ ବିଷୟରେ। ସୂର୍ଯ୍ୟ ଉଦୟ ବେଳେ ପୂର୍ବ ଦିଗକୁ ମୁହଁ କରି ଯଦି କୁଆ ରାବୁଥାଏ, ତାହେଲେ ଏହା ବହୁତ ଶୁଭ ବୋଲି ମାନାଯାଏ। ଏହା ସେହି ସ୍ଥାନର ଶତ୍ରୁନାଶର ସୂଚନା ଦେଇଥାଏ ଏବଂ ଏହା ଯଶ ଲାଭର ମଧ୍ୟ ସୂଚନା ଦେଇଥାଏ। ବର୍ତ୍ତମାନ ଜାଣିବା ପଶ୍ଚିମ ଦିଗ ବିଷୟରେ। ସକାଳ ସମୟରେ କୁଆ ଯଦି ପଶ୍ଚିମ ଦିଗରେ ରାବୁଥାଏ, ତାହେଲେ ଏହା ଅତି ଶୀଘ୍ର ବର୍ଷା ହେବାର ସୂଚନା ଦେଇଥାଏ। ଶୁଭ ସମାଚାର ମଧ୍ୟ ମିଳିଥାଏ, କିନ୍ତୁ କେବଳ ନାରୀ ସାଙ୍ଗରେ କଳହ ହେବାର ସମ୍ଭାବନା ରହିଥାଏ। ବର୍ତ୍ତମାନ ଜାଣିବା ଉତ୍ତର ଦିଗ ବିଷୟରେ। ଉତ୍ତର ଦିଗରେ ସକାଳ ସମୟରେ ଯଦି କୁଆ ରାବିବାର ଦେଖାଯାଏ, ତାହେଲେ ଏହା ଅପମାନ ମିଳିବାର ସଂକେତ ଦେଇଥାଏ। ଆଉ ମଧ୍ୟ ଧନ କ୍ଷୟ ଓ ପଦାର୍ଥ ନଷ୍ଟ ହେବାର ସମ୍ଭାବନା ଥାଏ। ବର୍ତ୍ତମାନ ଜାଣିବା ଦକ୍ଷିଣ ଦିଗ ବିଷୟରେ। ଏହି ଦିଗରେ ଯଦି କୁଆ କର୍କଶ ସ୍ୱରରେ ରାବୁଥାଏ, ତାହେଲେ ଏହା ରୋଗ ଶୋକର ସୂଚନା ଦିଏ। ଆଉ ଯଦି ମିଠା ସ୍ୱରରେ ରାବୁଥାଏ, ତାହେଲେ ଏହା ଯଶ ଲାଭ ଓ ଧନ ଲାଭର ସୂଚନା ଦେଇଥାଏ। ସମ୍ମାନ ମଧ୍ୟ ମିଳିଥାଏ ଏବଂ ଭଲ ମିତ୍ର ମଧ୍ୟ ମିଳିଥାଏ। ଏହା ଥିଲା କୁଆ ରାବ ଦ୍ୱାରା ଶୁଭ ଅଶୁଭ ନିର୍ଣ୍ଣୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।